ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ। ଝାରସୁଗୁଡ଼ା ଲଖନପୁର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଅରୁଣ ପାଢ଼ୀ 9 ଜଣ ଶିକ୍ଷକଙ୍କ ବକେୟା ବିଲ୍ ପାସ୍ କରିବାକୁ 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କଣ୍ଢେଇକେଲାର ସିଆର୍ସିସି ସତ୍ୟନାରାୟଣ ବେହେରାଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ର ଭିଜିଲାନ୍ସ ଅଧିକାରୀମାନେ ଲାଞ୍ଚ ନେବା ବେଳେ ଅରୁଣଙ୍କୁ ଧରିବା ପରେ ତାଙ୍କୁ ଗିରଫ କରିଛନ୍ତି।
ଅରୁଣ କୁମାର ପାଢ଼ୀ ତାଙ୍କୁ 6000 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ସେ ବାର ବାର ତାଙ୍କୁ ଯାଇ ରିକ୍ୱେଷ୍ଟ କରିବା ସହିତ ସେ କହିଲେ 6000 ଟଙ୍କା ନଦେଲେ ବିଲ୍ ତିଆରି କରାହେବ ନାହିଁ। ଯେଉଁ ଅରୁଣ କୁମାର ପାଢ଼ୀଙ୍କ ଦାବି ମୁତାବକ ଲାଞ୍ଚ ଟଙ୍କା ଦେଇ ସାରିଲା ପରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ ତାଙ୍କର ଅଫିସରେ, ଆଉ ତାଙ୍କ ପାଖରୁ ଲାଞ୍ଚ ଟଙ୍କା 6000 ଜବତ କରାହେଇଛି। ତାଙ୍କର ବୋଥ ହ୍ୟାଣ୍ଡ ୱାଶ୍ ପଜିଟିଭ୍ ବାହାରିଛି, ରିଲେଭେଣ୍ଟ ଡକୁମେଣ୍ଟ ସିଜ୍ ହେଇଛି। ତାଙ୍କୁ ଆମେ ବର୍ତ୍ତମାନ ଡିଟେନ୍ କରି ରଖୁଛୁ।